Hello friend, welcome back to my channel Situ Kana Express. ମୁଁ ଆଜି ଭଦ୍ରକ ଆସିଛି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ଏଇଟା ହେଉଛି ଭଦ୍ରକ ଷ୍ଟେସନ। ପ୍ରାୟ ରାତି 2ଟା ସମୟ ବର୍ତ୍ତମାନ। ଏବେ ଜଷ୍ଟ ଟ୍ରେନ୍ରୁ ଓହ୍ଲାଇଲୁ। ଆଣ୍ଡ ରାତି 2ଟା ତ ଆଉ କେଉଁଠି ଲଜ୍ ମିଳିବନି। ବର୍ତ୍ତମାନ ଏଇ ଭଦ୍ରକ ଷ୍ଟେସନରେ ବସିଛୁ। ମୁଁ ଟିକେ ଡିପ୍ରେସନ୍ରେ ଅଛି, କାରଣ ମୋ ମିସେସ୍ ଡେଲିଭରି ଥିଲେ, ତ ସେ ମେଡ଼ିକାଲ ଯାଇଛନ୍ତି। ମୋ ଫ୍ୟାମିଲି ମେମ୍ବର ମାନେ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ମୋର ବି ତାଙ୍କ ପାଖରେ ରହିବା ଦରକାର ଥିଲା, ବଟ୍ ସେ ମୋତେ ଏକ୍ଜାମ୍ ଦେବା ପାଇଁ ପଠାଇଛନ୍ତି। ଫାଇନାଲି ଏକ୍ଜାମ୍ ଦେଇ ସାରିଲା ପରେ ଆଉ ଲେଟ୍ ନକରି ଟ୍ରେନ୍ରେ ନ ଯାଇ ଡାଇରେକ୍ଟ କଟକ ବସ୍ରେ ବସିଲି ଏବଂ କଟକ ବସ୍ରେ କଟକରେ ପହଞ୍ଚି ପୁଣି ମୋତେ ଜଗତସିଂହପୁର ବସ୍ ଧରିବାକୁ ପଡ଼ିବ। ଭାବୁଛି ଜଗତସିଂହପୁରରେ ପହଞ୍ଚିବାକୁ ମୋତେ 9ଟା 9:30 ଲାଗିବ। ଦେଖାଯାଉ କ'ଣ ହେଉଛି। ଏବଂ ମେଡ଼ିକାଲରେ ପହଞ୍ଚି ଦେଖିଲି, ଆମ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ମୋର ଗୋଟେ ଝିଅ ହେଇଛି। ମାମା ଧରିଥିଲେ ତାକୁ ଏବଂ ସିତୁ ଶୋଇଥିଲା, ବୋଉ ତା ପାଖରେ ଥିଲା ଆଉ ତାଙ୍କ ବୋଉ ବି ଥିଲେ, ସମସ୍ତେ ଥିଲେ। ଆଉ ମୋତେ ବହୁତ ଖୁସି ଲାଗିଲା ମୋ ଝିଅକୁ ଦେଖି ଦେଖି ଏବଂ ସମସ୍ତେ ବହୁତ ଖୁସି ଥିଲେ। 2 ଦିନ ପରେ ଆମେ ମେଡ଼ିକାଲରୁ ଡିସଚାର୍ଜ ହେଲୁ। ଦେଖନ୍ତୁ କେମିତି ଶୋଇଛି ସେ, ପାଟିକି ଚପ ଚପ କେମିତି କରୁଛି। ତାପରେ 5 ଦିନ ପରେ ଆମ ଘରେ ଯେଉଁଟାକି ପଞ୍ଚୁଆତି କୁହନ୍ତି, ପଞ୍ଚୁଆତି ହେଉଛି। ସାହିରେ ଭଉଣୀମାନେ ଏବଂ ମାଇଁ, ଖୁଡ଼ି, ଜେଜେମା ସମସ୍ତେ ଆମ ଘରକୁ ଆସିଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି। ତାପରେ ତା ମାମୁଁ ଗଣ୍ଡୁ ଆଉ କାହ୍ନା ଦୁଇ ଜଣ ଗୁଆ ଖୋସିବାକୁ ଯାଉଛନ୍ତି।
ଦେଖିବେନି।
ନାଇଁ, ସେ ଦେଖିବ ହେଲେ ଗୁଆ ଦେଖାଯିବନି ପଦା।
ଗୁଆ ପୁରେଇ ଦବୁ।
ଘରେ ଛିଡା ହବୁ, ଖୋଜିବୁ, ପୁରା ଦେଖାଯିବନି ଲୋ ବାପା। ଦେ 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 ଦେ।
ଭଲ ପୁରା।
ଯୋଉଠି ଗୋଟେ ଛଣ ଭିତରେ ଏଇଠି ରଖୁନୁ, ଏଇଠି ହାତ ପାଇବ, ହେଲେ ଦେଖାଯିବନି ଗୁଆ ଯେମିତି।
ଗୁଆ ଯେମିତି ଦେଖିପାରିବେନି।
ତୋ ମାର୍ଫତରେ ରଖିବୁ। ହଁ, ଯୋଉଠି ରଖିବୁ। ଇଲେ ତୁ ଛଟିଙ୍କି ଓଳି ଖିଆବୁନୁ, ଇଲେ ଛଟିଙ୍କି ଓଳି ଖିଆବୁ।
ଲେଖି ସାରିଲେଣି?
ଚନ୍ଦଲି, ନମସ୍କାର, ନମ ନମ।
ସିଏ ଏଇଟା ତାର ଝାମେଲା।
ନିଦ ତାକୁ ତ ଜବର, ସବୁବେଳେ ନିଦ।
ମୋ କାମ ସଇଲା।
ନିଦ କଣ ଅନଉନୁ ଟିକେ। ହଁ, ଏଇ ଗୋଟାକ ଏମିତି ଏମିତି ଦାବିବୁ ଟିକେ, ଜାଣିଲୁ? ସବୁବେଳେ ପାଇଁ ତାକୁ ଲକ୍ଷ୍ୟ ରଖିଥିବୁ। ଏଇ ବୋଉ ବୋଉ କେଙ୍କ ଛଡେଇବ ତାର, ଏଇଟା ମାଢିଟା ଉଞ୍ଚା ଅଛି ଟିକେ।
ମୋରି ଭଳିଆ ନୁହଁ, ବୋଉ ଭଳିଆ ଟିକେ ଅଛି।
ତାକୁ ସବୁବେଳେ ପାଇଁ ଗେଲା ହାତ କରି ନାଇଁ, ସେ ହବ ସାଇଜ। ଯାହା ଯେମିତି କରିବୁ ସେ ସେମିତି ହବ।
ଇଆଡ଼େ ନା।
ବାଗିଆ ହବ।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
ତମ କାହା ବାଗିଆ ହବନି ତା ନାକ, ତା ନାକ ଖଣ୍ଡା ଦାଢ ହବ।
ବୋଉ ଦେଖୁନ, ଗୋଟେ ଦେଖିଦେଲି କଣ ଦେଖୁଥିଲ। ଏ କେତେ ଓଜନ ହେଲା?
2.5 କିଲୋ ଓଜନ ନାହିଁ ଟୋଟାଲ। ଆଉ ତାକୁ ନିଦ ମାଇଲେ ଆଉ ନା।
ତାପରେ ଏକୋଇଶିଆ ଦିନ ସତ୍ୟନାରାୟଣ ପୂଜା ସହିତ ଝିଅର ନାମକରଣ ହେଲା ଏବଂ ସୌମ୍ୟାଶ୍ରୀ ନାମ ରଖାଯାଇଛି।